ବଡ଼ ଖବର ଆସୁଛି ଜଗତସିଂହପୁରରୁ। ଦେବୀ ନଦୀ ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁଛନ୍ତି ଯୁବକ। ଡେଇଁବାର କାରଣ ଅସ୍ପଷ୍ଟ। ଆଜି ଶିଖରଘାଟ ଦେବୀ ନଦୀ ପୋଲ ଉପରେ ଗାଡ଼ି ରଖି ଦେବୀ ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଥିବା ବେଳେ ନାଉଗାଁ ଅଗ୍ନିଶମ ବାହିନୀ ପକ୍ଷରୁ ସନ୍ଧାନ କାର୍ଯ୍ୟ ଜାରି ରହିଛି। ଆଜି ଭୋର ସମୟରେ ନାଉଗାଁ ଥାନା ଅଞ୍ଚଳର ତିହୁଡ଼ା ଗ୍ରାମର ଶିଖର ପାଢ଼ୀଙ୍କର ଏକମାତ୍ର 22 ବର୍ଷୀୟ ପୁଅ ଶୈଳେଶ ପାଢ଼ୀ ଆଜି ନିଜ ସ୍କୁଟି ଯୋଗେ ଶିଖର ଦେବୀ ନଦୀ ଘାଟ ପୋଲ ନିକଟକୁ ଆସି ପୋଲ ଉପରେ ନିଜ ସ୍କୁଟିକୁ ରଖି ଦେବୀ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଦୀର୍ଘ ସମୟ ଧରି ସ୍କୁଟିଟି ପୋଲ ଉପରେ ରହିଥିବା ଦେଖି ସ୍ଥାନୀୟ ଲୋକେ ନାଉଗାଁ ଅଗ୍ନିଶମ ବାହିନୀ ସହିତ ନାଉଗାଁ ପୁଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ନାଉଗାଁ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ନଦୀ ଭିତରେ ଖୋଜାଖୋଜି ଜାରି ରଖିଛନ୍ତି। ତ ଦେବୀ ନଦୀକୁ ଡେଇଁଲେ ଯୁବକ, କାରଣ ଅସ୍ପଷ୍ଟ ରହିଛି କାହିଁକି ସେ ଦେବୀ ନଦୀକୁ ଏଭଳି ଡେଇଁଛନ୍ତି। ପୋଲ ଉପରେ ସ୍କୁଟି ରଖିଛନ୍ତି ଏବଂ ତାପରେ ନଈକୁ ସେ ଡେଇଁଛନ୍ତି। ଶିଖରଘାଟ ଦେବୀ ନଦୀ ପୋଲ ଉପରେ ଗାଡ଼ି ରଖି ସେ ଡେଇଁଥିବାର ସୂଚନା ମିଳିଛି ଏବଂ ଯୁବକ ଜଣକ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ଭୋର ସମୟରେ ଏଭଳି ଏକ ଘଟଣା ଘଟିଛି। ତିହୁଡ଼ା ଗ୍ରାମର ଶିଖର ପାଢ଼ୀଙ୍କର ଏକମାତ୍ର 22 ବର୍ଷୀୟ ପୁଅ ଶୈଳେଶ ପାଢ଼ୀ ଆଜି ନିଜ ସ୍କୁଟି ଯୋଗେ ଶିଖର ଦେବୀ ନଦୀ ଘାଟ ପୋଲ ନିକଟକୁ ଆସିଲେ ଏବଂ ତାପରେ ସ୍କୁଟିକୁ ରଖି ନଈକୁ ଡେଇଁ ପଡ଼ିଲେ। ରମାକାନ୍ତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ରମାକାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିଲାଣି କି? କେତୋଟି ଟିମ୍ ଲାଗିଛନ୍ତି ଯୁବକଙ୍କୁ ଖୋଜିବାରେ ନଦୀରୁ ଏବଂ କ'ଣ କାରଣ ଥାଇପାରେ, କାହିଁକି ସେ ଏଭଳି ପଦକ୍ଷେପ ନେଲେ?
ହଁ ସୁପ୍ରିୟା, ଦେଖନ୍ତୁ, ଏ ଗୋଟେ ଦୁଃଖଦ ଘଟଣା। ସକାଳୁ ସକାଳୁ ଯୁବକ ଜଣକ, 22 ବର୍ଷର ଯୁବକ ଶୈଳେଶ, ଯିଏକି କୌଣସି କାରଣବଶତଃ ଆସି ଯେ ଆସିଥିଲେ ଶିଖରଘାଟ ପୋଲ ଉପରକୁ ଆସିଥିଲେ ଏବଂ ପୋଲରେ ସ୍କୁଟି ଟିକେ ରଖିକି ନଦୀକୁ, ମହାନଦୀକୁ ଡେଇଁ ପଡିଛନ୍ତି, ଦେବୀ ନଦୀକୁ ଡେଇଁ ପଡିଛନ୍ତି। ତେଣୁକରି ଏଇ ଯୋଉ ଘଟଣା ଘଟିଛି, ଏହାର କାରଣ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କୌଣସି ପାରିବାରିକ କଳହ ଥାଇପାରେ ବା ଆଉ କୌଣସି କାରଣ ଥାଇପାରେ। ତେଣୁକରି ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ସ୍ପଷ୍ଟ ହେଇପାରିନି, କିନ୍ତୁ ଡେଇଁ ପଡିବା ପରେ ଯେତେବେଳେ ସ୍କୁଟିଟି ଦୀର୍ଘ ସମୟ ଧରି ପୋଲ ଉପରେ ରହିଥିଲା ଏବଂ ସ୍ଥାନୀୟ ଲୋକମାନେ ଆସି ଦେଖିଥିଲେ ଯେ ସ୍କୁଟିଟି ରହିଛି ବୋଲି, ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ନଦୀକୁ ଯୁବକ ଜଣକ ଡେଇଁ ପଡିଛନ୍ତି ବୋଲି। ଏବଂ ତତ୍କ୍ଷଣାତ୍ ଯୋଉଟାକି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ନାଉଗାଁ ଥାନାକୁ ଖବର ଦେଇଥିଲେ ଏବଂ ଖବର ପାଇବା କ୍ଷଣି ନାଉଗାଁର ଯୋଉ ଅଛି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫର ଗୋଟିଏ ଟିମ୍, ଯୋଉଠିକି ଦୁଇଟି ମୋଟର ବୋଟ ନେଇ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନି ଯୁବକ ଜଣଙ୍କର। ଯୁବକ ଜଣକ ଯେହେତୁ ନିଖୋଜ ହେଇଯାଇଛନ୍ତି, ତେଣୁକରି ତାଙ୍କର କୌଣସି ପତ୍ତା ମିଳିନି। ପୋଲିସ ଏବଂ ମୁତୟନ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ ଏବଂ ଲୋକମାନେ ମଧ୍ୟ ଯାହା ସେଠିକାର ଯାହା ଲୋକମାନଙ୍କର କହିବା କଥା ଯେ ଯୁବକ ଜଣକ ସକାଳୁ ଯେତେବେଳେ ଆସିଥିଲେ ଏବଂ ଆସି ସ୍କୁଟି ଟିକେ ରଖିଥିଲେ ଏବଂ ସ୍କୁଟି ରଖିବାର କିଛି ସେକେଣ୍ଡ ଭିତରେ ହିଁ ଯୁବକ ଜଣକ ନିଖୋଜ ହେଇଯାଇଥିଲେ, ଯାହାକି ସେ ନଦୀକୁ ଡେଇଁ ପଡିଛନ୍ତି ବୋଲି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଖୋଜାଖୋଜି ଚାଲିଛି ଏବଂ ଯୁବକଙ୍କର କୌଣସି ପତ୍ତା ମିଳିନି, ତେଣୁକରି ଖୋଜାଖୋଜି ଚାଲିବ ଯେପର୍ଯ୍ୟନ୍ତ ଯୁବକଙ୍କର କିଛି ସନ୍ଧାନ ମିଳି ନଯାଉଛି। ତେଣୁକରି ଏଇଭଳି ଘଟଣା ବର୍ତ୍ତମାନ ଗୋଟେ ଯେଭଳି କହିବାକୁ ଗଲେ ଅନେକ ସ୍ଥାନରେ ଏଇଭଳି ଦୁର୍ଘଟଣା ଦେଖିବାକୁ ମିଳୁଛି ଯେ କି
କିନ୍ତୁ କିଛି ଜଣା ପଡୁଛି କି ପରିବାର ଲୋକଙ୍କ ପକ୍ଷରୁ ଯେ କ'ଣ ପ୍ରକୃତରେ ହୋଇଥାଇପାରେ, କାହିଁକି ସେ ଏଭଳି କାମ କଲେ, ଏଭଳି ଚରମ ପଦକ୍ଷେପ ନେଲେ?
ଦେଖନ୍ତୁ, ଏ ଯୋଉ ଘଟଣା ହଉଛି, ଯୁବକ ଜଣକ 22-23 ବର୍ଷର ଯୁବକ, ତେଣୁକରି ଏଠି କୌଣସି ପାରିବାରିକ କଳହ ଏଠି ହୋଇନପାରେ, କାରଣ ସେ ତ ଛୋଟ ପିଲାଟିଏ। ତେଣୁକରି ତାଙ୍କର ପାରିବାରିକ କଳହ ବା କିଛି ସେମିତି ଘଟଣା କିଛି ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। କିନ୍ତୁ ଅନ୍ୟ କଣ କାରଣ ରହିଛି ଯେଉଁଥିପାଇଁ ଯୁବକ ଜଣ ଏଡ ବଡ ଚରମ ନିଷ୍ପତ୍ତି ନେଲେ ଏବଂ ଯୋଉଟାକି ନଦୀ ଦେଇ ଆତ୍ମହତ୍ୟା କରିବା ଭଳି ଗୋଟେ ପଦକ୍ଷେପ ନେଲେ, ତେଣୁକରି ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହେଇପାରିନି। କିନ୍ତୁ ଘଟଣା ଆଉ କିଛି ସମୟ ପରେ ବା ତଦନ୍ତ ପରେ ଏହାର
ନିଶ୍ଚିତ ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ଯୁବକଙ୍କର ପତ୍ତା ମିଳିପାରୁନାହିଁ। ଅନେକ ଅନେକ ଧନ୍ୟବାଦ ରମାକାନ୍ତ ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।